କିଛି ଦିନ ହେଲାନ ଗୋଟେ କଥାଟେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଇଚ୍ଛା କରୁଥିଲି, ଫେର୍ ଭାବୁଥିଲି କହେମି କି ନାଇଁ କହେଁ, କିନ୍ତୁ ଆଜ୍ ବାଧ୍ୟ ହେଇକରି ଆପଣମାନଙ୍କୁ ସେ କଥାଟା କହୁଛେଁ। ଇହାଚିନି ଦେଖୁଛେଁ ଯେ ବୃଦ୍ଧାଶ୍ରମ ମାନକେ ବହୁତ ଖରାପ କାମ ମାନେ ହଉଛି। ସେ ବୁଢ଼ା ମା ବାପାମାନଙ୍କୁ ଅସମ୍ମାନ ଦିଆଯାଉଛି। ତାଙ୍କୁ ଯେନ୍ ଟାଇପ୍ର ଖାନା ମିଲବାର୍ କଥା, ସେ ଟାଇପ୍ର ଖାନା ବି ଦିଆ ନାଇଁ ହେବାର୍। ମାନେ କହବାର୍କେ ଗଲେ, ଯେନ୍ମାନେ ସେ ବୁଢ଼ା ମା ବାପାମାନଙ୍କୁ ସେବା କରବାର୍ ଲାଗି ଆନୁଛନ୍, ସେମାନେ ସେବା ମନୋଭାବ ନେଇକରି ନାଇଁ ଆନବାର୍। ସେମାନେ ସେ ତାକୁ ଆନୁଛନ୍ କାରଣ ସେ ତାକର୍ ଜରିଆରେ କିଛି ଇନକମ୍ କରିପାରବେ। କାଁ ହେଲେ ସେ ତାକର୍ ଦିହେଁ ତାକତ ନାଇନ, ତାକର୍ ଦିହେଁ ମେହନତ କରବାର୍ ଲାଗି ଜୋସ୍ ନାଇନ, ସେମାନେ ଖଟି ନାଇଁ ପାରନ୍। ତ ଗୋଟେ ହିଁ ରାସ୍ତା ଏ, ସେବା କାମର ରାସ୍ତା ଧରୁ, ବୁଢ଼ା ମା ବାପାମାନଙ୍କୁ ଆନୁ, ତାଙ୍କୁ ଦେଖେଇକରି ରୋଜଗାର କରୁ। ଇହାଚିନି ଇ ଧନ୍ଦା ଚାଲିଛେ ବୃଦ୍ଧାଶ୍ରମ ମାନକେ। ସବୁ ବୃଦ୍ଧାଶ୍ରମ ଖରାପ ନାଇନ, ବହୁତ ବଢ଼ିଆ ବଢ଼ିଆ ବୃଦ୍ଧାଶ୍ରମ ମାନେ ଅଛନ୍। ଆର୍ ଯେନ୍ମାନେ ସେ ବୃଦ୍ଧାଶ୍ରମ ଚଲଉଛନ୍, ଆକ୍ଚୁଆଲି କହୁଛେ, ପୁରା ମନ ଭିତରୁ ହାର୍ଟଲି ସେ ବୁଢ଼ା ମା ବାପାମାନଙ୍କୁ ସେବା କରୁଛନ୍, ନିଜର ମା ବାପ ଭାବିକରି ସେ ତାକୁ ଖୁଆଉଛନ୍, ପିଉଛନ୍, ତାକୁ ଟ୍ରିଟମେଣ୍ଟ କରୁଛନ୍। କିନ୍ତୁ କେତେଟା ଏନ୍ତା ଲୁଭି ବୃଦ୍ଧାଶ୍ରମ ବାଲେ ଅଛନ୍, ଯେନ୍ମାନଙ୍କର ନିଜର ଦ୍ୱାରା କିଛି ନା ହୁଏ, ସେମାନେ ଏଟାକେ ଇନକମ୍ର ରାସ୍ତା ଭାବି ନେଇଛନ୍। ସେମାନେ ବୁଢ଼ା ମା ବାପାମାନଙ୍କୁ ଆନୁଛନ୍, ସେ ତାକୁ ଗୋଟେ ଖୁସି ଦେମୁ, ତୁମକୁ ଯତନ କରମୁ, ନିଜର ମା ବାପ ଭାବମୁ ବୋଲିକରି। କିନ୍ତୁ ସେ ତାକୁ ରଖିକରି ଗୋଟେ ଯେନ୍ତା କପଡ଼ା ଦୁକାନ ମାନକେ ଷ୍ଟାଚୁ ରଖାହେଇଥିସି, ତାଙ୍କୁ ଗୋଟେ ଶାଢ଼ୀ କି ଡ୍ରେସ୍ ପିନ୍ଧା ହେସି ଆଉ ମାର୍କେଟିଂ କରାହେସି, ସେହି ଟାଇପ୍ର ସେ ତାକୁ ଷ୍ଟାଚୁ ମିତାଲ ରଖିକରି ତାଙ୍କ ଜରିଆରେ ଇନକମ୍ କରୁଛନ୍। ସେଥିରେ ବି ସେ ତାକର ପେଟ୍ ନା ଭରବାର୍ ଯେ ଲାଷ୍ଟକେ ସେହି ବୁଢ଼ା ମା ବାପ ମାନଙ୍କର ଭତ୍ତା ପଇସା ବି ନେଇଯାଉଛନ୍। ସେ ଯେନ୍ 1000 କି 1200 ଟଙ୍କା ସେ ବୁଢ଼ା ମା ବାପ ପାଉଛନ୍, ସେହି ଭତ୍ତା ପଇସାକେ ବି ନେଇଯାଉଛନ୍। ଆଉ ଗୁଟେ କଥା ମୁଇଁ ନା ବୁଝିପାରିଲି, ଯେନ୍ ବୁଢ଼ା ମା ବାପ ଆଜି ତକଲିଫରେ ଅଛେ, ତାର୍ ପରିବାର ଲୋକ ତାହାକୁ ନା ପଚରାଲେ କି ତାର୍ ପରିବାର ହିଁ ନାଇନ, ସେ ତାର୍ ଗାଁ ଛାଡ଼ିଦେଲେ, ତାକର ସମ୍ପର୍କୀୟମାନଙ୍କୁ ଛାଡ଼ିଦେଲେ, ଆଜି ଆସିକରି ଆଶ୍ରମରେ ରହିଲେ, ତ ଚାଉଲ ଟିକେ ଲାଗି ସେ ଆଶ୍ରମ ବାଲା ସେ ତାକୁ ତାକର ଗାଁକେ କେଁ ହେଲେ ପଠାବା? ଏଇଟା ଠିକ୍ ହେ କେ? ତାଙ୍କର ତ ଭତ୍ତା ନେଇଯାଉଛନ୍, ତାରପରେ ଚାଉଲ ବି ଆନବ ଯ, ତମର ଗାଁନୁ ଯେନ୍ ଡିଲର ଚାଉଲ ପାଉଥିଲ ସେଟା ବି ଆନବ ଯ। କେତେ ଦୂର ତକ ଏଇଟା ଠିକ୍ ହେ? ଛାଡ଼ୁନ୍, ଏ କଥାକେ କହିକରି ଲାଭ ନାଇନ। କାଁ ହେଲେ ଯେନ୍ ମାନେ ଅଲରେଡ଼ି ମାଇଣ୍ଡ ସେଟଅପ୍ କରିସାରିଲେନ କି ଆମେ ଆଶ୍ରମ ନାଁରେ ରୋଜଗାର କରମୁ, ସେମାନଙ୍କୁ ଯେତେ ଜାଣା କହିଲେ ବି ସେମାନେ ନାଇଁ ସୁଧରନ୍, ବିଲକୁଲ ନାଇଁ ସୁଧରନ୍। ସେମାନେ ରୋଜଗାର ହିଁ କରବେ, ସେମାନେ ସେବା ନାଇଁ କରନ୍। ତ ଏଇଟା ଆମେ ଯେତେ କହେମା ବେକାର ଏ, କହିକରି କିଛି ଲାଭ ନାଇନ। ପହଲା ତ ଆକ୍ଚୁଆଲି ଯେନ୍ ଭାଇମାନେ ବୃଦ୍ଧାଶ୍ରମ କରିଛନ୍ ଆଉ ଆକ୍ଚୁଆଲି ମନ ଭିତରୁ ହାର୍ଟରୁ ସେ ତାକୁ ନିଜର ପରିବାର, ନିଜର ମା ବାପ ଭାବିକରି ସେବା କରୁଛନ୍, ମୁଇଁ ତ ମୋର୍ ନୁହେଁ କରି ତାଙ୍କୁ ନମସ୍କାର କରୁଛେଁ, ତାଙ୍କୁ ରେସ୍ପେକ୍ଟ କରୁଛେଁ, ସେଲ୍ୟୁଟ୍ କରୁଛେଁ। କିନ୍ତୁ ଯେନ୍ ଭାଇମାନେ ଆଶ୍ରମ ନାଁରେ ବିଜନେସ୍ ଚଲେଇଛନ୍, ଆଶ୍ରମକେ ଗୋଟେ ଧନ୍ଦା କରିଛନ୍, ସେ ତକଲିଫରେ ଥିଲା ମା ବାପର ଇମୋସନ୍ ସାଙ୍ଗେ ଖେଚଡ଼ାମି କରୁଛନ୍ ଆଉ ତାଙ୍କ ନାଁରେ ରୋଜଗାର କରୁଛନ୍, ମୁଇଁ ରିକ୍ୱେଷ୍ଟ କରମି ସେମାନଙ୍କୁ, ଭାଇ, ଏନ୍ତା କାମ ନାଇଁ କର। ସେମାନେ ତୁମକୁ ଭରସା ଭାବିଛନ୍, ଭରସାରେ ଆଇଛନ୍ ତୁମକୁ ଗୋଟେ ଭଗବାନ ଭାବିକରି ଆଇଛନ୍। ଏଇଟା ଭାବିଛନ୍ ଯେ ଆମକୁ ନିଜର ପୁଅ ଯଦି ଅଲଗା ସିନା ଦେଲା, କିନ୍ତୁ ଇ ପୁଅଟା ଆମର କେୟାର କରୁଛି, ନିଜର ମା ବାପ ଭାବୁଛି। ସେ ଇମୋସନ୍ ସାଙ୍ଗେ ଖେଚଡ଼ାମି ନାଇଁ କର। ତାଙ୍କ ନାଁରେ, ତାଙ୍କର ନାଁକେ ଦେଖେଇକରି, ତାଙ୍କୁ ଦେଖେଇକରି ବିଜନେସ୍ ନାଇଁ କର। ରିକ୍ୱେଷ୍ଟ। ଆଜ ଦିନ ତକ ଯାହା କଲ କରିଦେଲ, କିନ୍ତୁ ଏଠାନୁ ତ କମ୍ ସେ କମ୍ ସୁଧରି ଯ, ଏଠାନୁ ତ ଆକ୍ଚୁଆଲ ସେବା କରି କରି ଦେଖେଇ ଦିଅ। ସବୁଦିନ, ପ୍ରତ୍ୟେକ ଦିନ ମୋତେ ତିନିଟା ଚାରିଟା ଏନ୍ତା କଲ୍ ମାନେ ଆଏସି, ଯେନ୍ଟା ଶୁଣିଲା ପରେ ମୋର୍ ଆଖିର୍ ପାଏନ୍ ବାହାରି ଆଏସି। ହେଇ ବୁଢ଼ା ମା ବାପା ମାନଙ୍କର କଲ୍। ସେମାନେ ତାକର୍ ପାଖେ ତ ମୋବାଇଲ ନାଇଁ ଥାଏ, ସେମାନେ ଅଲଗା ତାକର୍ ପଡ଼ୋଶୀ କାର ମୋବାଇଲ ଥିନ୍ ଫୋନ୍ କରସନ୍ ଆଉ କହେସନ୍, ବାବୁ, ତୁଇ ଆଶ୍ରମକେ ନେସୁ ପରେ ଆମକୁ ବି ଟିକେ ନେଇ ଯାତୁ ବୋଲେ ଆମର ଯେନ୍ କିଛି ଜୀବନ ବଞ୍ଚିଛି, ଭଲ୍ କରି ଖାଇ ପିଇ କରି ରହେତୁ। କାଁ ହେଲେ ବୋଲେ କହେସନ୍, ମୋର୍ ପୁଅ ବୋହୂ ମୋତେ ଲାତ ମାରି ନଉଛନ୍, ଖାଇବାର୍ କେ ନାଇଁ ଦେବାର୍। କିନ୍ତୁ ଆଜି ମୁଁ ବାଧ୍ୟ ହେଇଯାଇଛେଁ, ସେ ତାକୁ କେନ୍ସି ଆଶ୍ରମକେ ନେଇ ନା ପାରବାର୍। ଏନ୍ତା କିଛି ଲୋକର୍ ଲାଗି ମୁଇଁ ଆଉ କେନ୍ସି ଆଶ୍ରମକେ ବିଶ୍ୱାସ କରି ନା ପାରବାର୍। ସେ ତାକୁ ଖୁସି ଟିକେ ଦେମି ବୋଲି ଆଶ୍ରମକେ ନେମି, ଆଉ ସେହି ଜାଗାକେ ପହଞ୍ଚିଲା ପରେ ସେ ତାକୁ ଅସମ୍ମାନ ଦିଆହେବା, ତାଙ୍କ ସାଙ୍ଗେ ଟର୍ଚର୍ ହେବା, ଭଲ୍ ହେ? ବିଲକୁଲ ନାଇଁ। ଆଜି ଏନ୍ତା ମୁଇଁ ଦ୍ୱନ୍ଦ୍ୱରେ ଅଛେଁ, ନା କାହାକେ ଆଶ୍ରମକେ ନେଇ ପାରୁଛେଁ, ନା ନିଜର ଆଶ୍ରମଟେ କରିପାରୁଛେଁ। ଜାଗା ଟିକେ ନା ମିଲବାର୍ ବୋଲି ମୁଇଁ ଆଶ୍ରମଟେ କରି ନା ପାରବାର୍।
କେତେ ଲୋକଙ୍କୁ ଜାଗା ଟିକେ ଲାଗି ରିକ୍ୱେଷ୍ଟ କଲିନ, ଲେକିନ୍ କେନ୍ସିନୁ ଜାଗା ଟିକେ ନାଇଁ ମିଲବାର୍। ମୁଇଁ ଚାହୁଁଛେ ଜାଗା ଟିକେ ଯଦି ମିଲିଯାତା, ଏନ୍ତା ଆଶ୍ରମଟେ କରି କରି ଦେଖାତି, ଯେନ୍ଟାକି ଆମର ହୁଏତ ଆମର ଓଡ଼ିଶାରେ ନାଇଁ ଥିତା। ଏନ୍ତା ଆଶ୍ରମଟେ କରି କରି ଦେଖାତି, ଆଶ୍ରମରେ ସେ ବୁଢ଼ା ମା ବାପାମାନଙ୍କୁ ଏନ୍ତା ସେବା କରତି ଯେ ସେମାନେ ତାଙ୍କର ଘର ଦ୍ୱାର, ତାଙ୍କ ନିଜର ପୁଅ ବହକେ ଭୁଲି ଯାତେ, ସେ ଦୁଃଖ ଭୁଲି ଯାତେ। କିନ୍ତୁ ଦୁର୍ଭାଗ୍ୟ, ଚାହିଁକରି ବି ନାଇଁ କରିପାରବାର୍। ବହୁତ ଦିନ ଇଚ୍ଛା ଥିଲା ଆପଣଙ୍କ ସାଙ୍ଗେ କଥା ହେମି, କିଛି କଥା ଆପଣଙ୍କୁ ବି ସେୟାର କରମି। ଆଜି ସେଟା ବି ପୁରା ହେଇଗଲା। ଲାଷ୍ଟକେ ଗୋଟେ ରିକ୍ୱେଷ୍ଟ କରୁଛେଁ, ଯେନ୍ଟାକି ବହୁତ ଲୋକ କରିଥିଲେ ଆସୁଛେଁ, ଆଜି ଆପଣଙ୍କୁ ବି କରୁଛେଁ। ଯଦି ଆପଣ ବି ବରଗଡ଼ ଆରାଉଣ୍ଡ 20-25 କିଲୋମିଟର ଦୂରିଆ ଅଛନ୍, ଯଦି ଆପଣଙ୍କର ପାଖେ ବି ସଫିସିଏଣ୍ଟ ଜାଗା ଅଛି ଆଉ କିଛି ଜାଗା ଆପଣ ଗୋଟେ ବୃଦ୍ଧାଶ୍ରମ କରବାର୍ ଲାଗି ଡୋନେଟ୍ କରବାର୍ ଚାହୁଁଛନ୍, ତ ତଲେ ଯେନ୍ ନମ୍ବରଟା ଦିଆହେଇଛି, ପ୍ଲିଜ୍ ଇ ନମ୍ବରରେ ମୋତେ କଲ୍ କରିବେ। ମୋତେ ଖାଲି ଜାଗା ଟିକେ ଦରକାର। ସେନୁ ଗୋଟେ ବୃଦ୍ଧାଶ୍ରମ କର୍ମି ଆଉ ଏନ୍ତା ବୃଦ୍ଧାଶ୍ରମଟେ କରବାର୍ ଚାହୁଁଛେ କି ଲୋକ ଦେଖୁଥିବେ ଯେ ଆକ୍ଚୁଆଲି ବୃଦ୍ଧାଶ୍ରମର ମାନେ କାଣା ଆଉ ବୃଦ୍ଧାଶ୍ରମରେ କେନ୍ତା ହିସାବରେ ସେବା କରାଯାଏସି। ଖାଲି ଜାଗା ଟିକେ ଦରକାର। ଯଦି ହେନ୍ତା କେନ୍ସି ଭାଇ ଭଉଣୀମାନେ ଅଛନ୍ ବୋଲେ ମୋତେ ନମ୍ବରରେ କଣ୍ଟାକ୍ଟ କରୁନ୍ ଆଉ ଖାଲି ଜାଗା ଟିକେ ର ମୋତେ ସହଯୋଗ କରୁନ୍।